ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ସତ୍ୟଜିତ ମହାନ୍ତିଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ବାପାଙ୍କ ବାଡ଼ି। ସେଦିନ ତେରକ ପଣିକିଆ ଡାକିଲା ବେଳେ ଯେତେ ଘୋଷିଲେ ବି 13 ନୂଆ ପାଖରେ ମୁଁ ଅଟକିଯାଏ। ସେଥିପାଇଁ ବୋଧେ ଆଜି ଗଣିତରେ ମୁଁ ଦୁର୍ବଳ ଏବଂ ସାହିତ୍ୟ ପ୍ରତି ଆକର୍ଷିତ। ଦୁଇକ ପଣିକିଆ ଠାରୁ ନନଷ୍ଟପ୍ ଗାଇ ଆସିବି, ଠିକ୍ ତେରକ ପାଖରେ ଆଣ୍ଠେଇ ପଡ଼ିବି। ଆଜି ବି ଠିକ୍ ସେ ପଚାରିଲେ ଥ ଥ ମ ମ ହୁଏ। ସେତେବେଳେ କିନ୍ତୁ ବାପାଙ୍କୁ ପ୍ରବଳ ଡର। ଏମିତି ରବିବାରିଆ ବାପାଙ୍କ ଛୁଟି ଥାଏ। ସନ୍ଧ୍ୟାରେ ମୋତେ ବଜାର ବୁଲେଇ ଆଣିବା ପରେ ଆମର ଦୁଆର ମଝିରେ ବେତ ଚାର ଚାରିଟା ପଡ଼େ। ବାପା, ମା, ମୁଁ ଆଉ ଅପା ଅନ୍ଧାରରେ କିଛି ସମୟ ବସି କଥାବାର୍ତ୍ତା ହେଉ। ସେତେବେଳକୁ ମୋତେ ଅତି ବେଶୀରେ 5 କି 6 ବର୍ଷ ହେବ। ଏମିତି ଗପ ଛଳରେ ବାପା ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ପଣିକିଆ ସବୁକିଛି ପଚାରି ଦିଅନ୍ତି। ସବୁ କହିବା ପରେ କିନ୍ତୁ ଗଣିତରେ ମୁଁ ଦୁର୍ବଳ। ଠିକ୍ ପଣିକିଆ ଆସିଲେ ମୋର ପାଣି ଫାଟିଯାଏ। ଯେତେବେଳେ ମୁଁ 13 ନୂଆ ପାଖରେ ଆଣ୍ଠେଇ ପଡ଼େ, ବାପା ଟିକେ ଗମ୍ଭୀର ସ୍ୱରରେ ଅପାକୁ କୁହନ୍ତି, ମାମୁନି, ସେ ବାଡ଼ିଟା କୁଆଡ଼େ ଗଲା ଟିକେ ଆଣିଲୁ। ବା ସେଇଥିରେ ମୋ ଆଖିରୁ ଗଙ୍ଗା ଯମୁନାର ସ୍ରୋତ ପରି ଦୁଇଧାର ବହିଯାଏ। ସେଇଠୁ ପୁଣି ଆରମ୍ଭ ହୁଏ ଅବଶିଷ୍ଟ ପଣିକିଆ। ଏଇ ଅଳ୍ପ ଦିନ ତଳେ ମୁଁ ସକାଳୁ ଅଫିସ ବାହାରୁଥାଏ। ବାପା ପ୍ରାତଃ ଭ୍ରମଣ ସାରି ଆସି ବୈଠକଖାନାରେ ବସି ପେପର ପଢ଼ୁଥାନ୍ତି। ମୁଁ ସବୁଦିନ ପରି ଟିକେ ତାଙ୍କ ପାଖରେ ବସି ପଡ଼ିଲି। ସେ ବି ମୋତେ ବାବା ବୋଲି ସମ୍ବୋଧନ କରନ୍ତି। ପାଖରେ ବସୁ ବସୁ ପଚାରି ବସିଲେ, କ'ଣ ବାବା, ଅଫିସ ବାହାରିଲ? ମୁଁ କହିଲି, ହଁ, ଆଜି ଗୁଡ଼ାଏ କାମ ଅଛି ଅଫିସରେ, ଟିକେ ଜଲ୍ଦି ଯାଉଛି। କଥା ନ ଶୁଣୁ ସେ କହି ବସିଲେ, ଫେରିବୁ କେତେବେଳେ? ମୁଁ କହିଲି, ହଁ, କାମ ସରିଲେ ପଳେଇ ଆସିବି, ଆଉ ସେମିତିରେ ବି ଆଜି ରବିବାର ଛୁଟି ଦିନ। ଟିକେ ରହିଯାଇ ଗମ୍ଭୀର ହୋଇ କହିଲେ, ହଉ ବାବା, ଫେରିଲା ବେଳେ ଯଦି ସୁବିଧା ହୁଏ ମୋ ପାଇଁ ଖଣ୍ଡେ ବାଡ଼ିଟି ଆଣନ୍ତୁନି। ଏ ସକାଳେ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ହାତରେ ଧରି ଯାଆନ୍ତି। ଠିକ୍ ସେତିକିବେଳେ ମୋର କାହିଁ କେଜାଣି 25 ବର୍ଷ ତଳର ସେ ବାପାଙ୍କ କଥା ହଠାତ୍ ମନେ ପଡ଼ିଗଲା। ମାମୁନି, ବାଡ଼ିଟା ଆଣିଲୁ। ଜାଣିନି ଆଖିରୁ ଦୁଇଧାର ଲୁହ ବି ଆପେ ଆପେ ଆସିଗଲା। ସେଦିନ ମୋତେ ମଣିଷ କରିବାକୁ ବାଡ଼ିର ଆଶ୍ରା ନେଉଥିବା ଲୋକଟି ଆଜି ବି ନିଜ ପାଇଁ ବାଡ଼ିଟିର ଆଶ୍ରା ଖୋଜୁଛନ୍ତି। ଶ୍ରୋତାବନ୍ଧୁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଯଦି ଆମକୁ କିଛି କହିବାର ଥାଏ, ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ଆଉ ଯଦି ଗାଳ୍ପିକଙ୍କୁ କିଛି କହିବାର ଥାଏ, ତାହେଲେ ତାଙ୍କ ପାଇଁ ମଧ୍ୟ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।